ଆପଣମାନଙ୍କୁ ଏଠି କହି ରଖେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନ ରହିଛି, ତାକୁ ସବୁ ଲୋକ ଉପଲବ୍ଧ କରିଛନ୍ତି ଯେ ଏଇ ସରକାର ନୁହଁ, ଇଏ ଗୋଟେ ପରିବାର ଭାବିକି ସମସ୍ତଙ୍କ ପାଇଁ କାର୍ଯ୍ୟ କରୁଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସବୁ ଲୋକଙ୍କ ପାଇଁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତେଣୁ ଏ ଦଳ ସବୁବେଳେ ପ୍ରସ୍ତୁତ ହେଇକି ରହିଛି। ଏ ନିର୍ବାଚନ ପାଇଁ କେବେ ପ୍ରସ୍ତୁତି ହୁଏନି, ଇଏ ସବୁବେଳେ ପ୍ରସ୍ତୁତ ହେଇଛି ଲୋକଙ୍କୁ ସେବା ଦେବା ପାଇଁ। ତେଣୁ ଆଜି ବି ଏ ଦଳ ପ୍ରସ୍ତୁତ ହେଇଛି କେମିତି ସେବା ଦିଆହବ, ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକଙ୍କର ଦୁଃଖ କଷ୍ଟକୁ କେମିତି ବୁଝିବା। ତେଣୁ ଇଏ କୌଣସି ପ୍ରସ୍ତୁତି ନୁହଁ, ଇଏ ଜନ ସମ୍ପର୍କ ପଦଯାତ୍ରା ଯୋଉ ଆନ୍ଦୋଳନରେ ପରିଣତ ହେଇଛି। ମୁଁ ତ କହିବି ଏ ଜନ ସମର୍ଥନ ପଦଯାତ୍ରା, ଜନ ସମ୍ମାନ ପଦଯାତ୍ରା। ଜନ ସମ୍ମାନ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ଜନ ସମର୍ଥନ ନିଶ୍ଚିତ ଭାବରେ ତାଙ୍କର ଯୋଉ ଦାୟିତ୍ୱ ଦିଆହେଇଛି ଆମର ପ୍ରିୟ ବିଧାୟକ ଅରୁଣ ଭାଇ, ତାଙ୍କ ପ୍ରତି ସମର୍ଥନ।
ଓଡ଼ଗାଁ ବ୍ଲକର 18 ପଞ୍ଚାୟତ ଆଉ ଓଡ଼ଗାଁ ଏନ୍ଏସି ମିଶିକରି ଆଜି ଗୋଟେ ବିରାଟ ପଦଯାତ୍ରା ହେଇଥିଲା। ଏଥିରେ 10,000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ମହିଳାମାନେ, ମା ମାନେ, ଗୁରୁଜନମାନେ, ଯୁବକମାନେ, ଛାତ୍ରମାନେ, ସବୁ ଶ୍ରେଣୀର ଯୋଗ ଦେଇଥିଲେ ଏବଂ ଏକ ଅଭୂତପୂର୍ବ ଆଜି ରାଲି ହେଇଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଜନସାଧାରଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି, ବିଜୁ ଜନତା ଦଳ ପ୍ରତି ଅକୁଣ୍ଠିତ ଚିତ୍ତରେ ସାହାଯ୍ୟ, ସମର୍ଥନ, ସହଯୋଗ, ଆଶୀର୍ବାଦ ଅଛି ଏବଂ ଏ ଧାରା ଜାରି ରହିବ। ଆମେ ବିକାଶ ଦିଗରେ ଆହୁରି ଅଧିକାରୁ ଅଧିକା କାମ କରିବୁ। ଯାହା ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ହଉଛି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚିବୁ ଏବଂ ଲୋକମାନେ ମଧ୍ୟ କେମିତି ଆ ଦେହରେ ବହୁତରୁ ବହୁତ ସଂଶ୍ଳିଷ୍ଟ ହେବେ, ସେଇଥିପାଇଁ କାମ କରିବୁ।